ଦର୍ଶକ ବନ୍ଧୁ, ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା, ଯେଉଁଠାରେ ହର୍ଷିତ ଏବଂ ଜାଡେଜାଙ୍କ ବିପଜ୍ଜନକ ବୋଲିଂ ପରେ ଆୟରଙ୍କ ଝଡ଼ବାନ ବ୍ୟାଟିଂ ଯୋଗୁଁ ଲାଗୁଥିଲା ଯେ ଭାରତ ଏହି ମ୍ୟାଚ୍କୁ ଅତି ସହଜରେ ଜିତିନେବ। କିନ୍ତୁ ଶେଷରେ ଇଂଲଣ୍ଡ ଏଭଳି ଭାବରେ ପ୍ରତ୍ୟାବର୍ତ୍ତନ କଲା ଯେ ମନେ ହେଉଥିଲା ଯେ ଇଂଲଣ୍ଡ ପୁଣି ଥରେ ମ୍ୟାଚ୍ ଜିତିନେବ। କିନ୍ତୁ ଶେଷରେ ହେଲା ଚମତ୍କାର। ହଁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ହାଇଲାଇଟ୍ସ ଦେଖାଇବି, ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣ ଶ୍ରେୟସ ଆୟର ଏବଂ ଟିମ୍ ଇଣ୍ଡିଆର ଜଣେ ବହୁତ ବଡ଼ ପ୍ରଶଂସକ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆଜି ନାଗପୁର କ୍ରିକେଟ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏକ କଡ଼ା ଏବଂ ଟକ୍କର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ଅଧିନାୟକ ଜସ୍ ବଟଲର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଫିଲ୍ ସଲ୍ଟ ଏବଂ ବେନ୍ ଡକେଟ୍ ଇଂଲଣ୍ଡକୁ ଏକ ଦ୍ରୁତତମ ଆରମ୍ଭ ଦେଇଥିଲେ। ସଲ୍ଟ ତାଙ୍କ ଦିନିକିଆ ଡେବ୍ୟୁ କରୁଥିବା ରାଣାଙ୍କ ପ୍ରଥମ ଓଭରରେ ଦୁଇଟି ଚୌକା ମାରିଥିଲେ ଏବଂ ତାପରେ ଷଷ୍ଠ ଓଭରରେ ତିନୋଟି ଛକା ଏବଂ ଦୁଇଟି ଚୌକା ସହାୟତାରେ ରାଣାଙ୍କ ଓଭରରେ 26 ରନ୍ ପିଟିଥିଲେ। କିନ୍ତୁ ଯେତେବେଳେ ଇଂଲଣ୍ଡ ଏକ ଦୃଢ଼ ସ୍ଥିତିରେ ଥିବା ପରି ମନେ ହେଉଥିଲା, ସେତେବେଳେ ଦୁଇ ଓପନରଙ୍କ ମଧ୍ୟରେ ଏକ ଭୁଲ ବୁଝାମଣା ହେତୁ ଶ୍ରେୟସ ଆୟରଙ୍କ ଏକ ସଠିକ୍ ଥ୍ରୋରେ ସଲ୍ଟକୁ ୱିକେଟ୍ କିପର କେଏଲ୍ ରାହୁଲ ରନ୍ ଆଉଟ୍ କରିଥିଲେ। ସେ ସେତେବେଳକୁ 26 ବଲ୍ରୁ 43 ରନ୍ କରିଥିଲେ। ତେବେ ଦଶମ ଓଭରରେ ଯଶସ୍ୱୀ ଜୟସ୍ୱାଲ ରାଣାଙ୍କ ବଲ୍ରେ ମିଡ୍ ୱିକେଟ୍ରୁ 21 ମିଟର ଦୌଡ଼ି ଡକେଟ୍କୁ 32 ରନ୍ରେ ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ। ଏହାପରେ ହ୍ୟାରି ବ୍ରୁକ୍ ମଧ୍ୟ 0 ରନ୍ରେ ପ୍ୟାଭିଲିୟନ ଫେରିଥିଲେ। ଦୁଇଟି ରନ୍ ମଧ୍ୟରେ ତିନୋଟି ୱିକେଟ୍ ପଡ଼ିଥିଲା। ତେବେ ସେଭଳି 19 ରନ୍ କରିଥିବା ଜୋ ରୁଟ୍କୁ ମଧ୍ୟ ରବୀନ୍ଦ୍ର ଜାଡେଜା ପ୍ୟାଭିଲିୟନ ଫେରାଇ ଦେଇଥିଲେ। ଏହାପରେ ବଟଲର ଏବଂ ବେଥେଲ ସହିତ 59 ରନ୍ର ପାର୍ଟନରସିପ୍ କରିଥିଲେ। ଅର୍ଦ୍ଧଶତକ ହାସଲ କରିବା ପରେ ସେ ଅକ୍ଷରଙ୍କ ବଲ୍କୁ ଆକାଶରେ ଖେଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ କ୍ୟାଚ୍ ଦେଇଦେଇଥିଲେ। ସେ 67 ବଲ୍ରେ 52 ରନ୍ର ଇନିଂସ ଖେଳିଥିଲେ। ତେବେ 21 ବର୍ଷୀୟ ବେଥେଲ ଗୋଟିଏ ପଟେ ରହି ଅର୍ଦ୍ଧଶତକ ପୂରଣ କରିଥିଲେ। ତଥାପି ଜାଡେଜା ତାଙ୍କୁ ଏଲ୍ବିଡବ୍ଲ୍ୟୁ ଟ୍ରାପ୍ କରି ଇଂଲଣ୍ଡର ଏକ ଶକ୍ତିଶାଳୀ ସ୍କୋର କରିବାର ଆଶାକୁ ଧୂଳିସାତ କରିଦେଲେ। 51 ରନ୍ କରିଥିବା ବେଥେଲ 64 ବଲ୍ର ସମ୍ମୁଖୀନ ହୋଇ ତିନୋଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ ଏବଂ ୱିକେଟ୍ ହରାଇଥିଲେ। ତେବେ ଭାରତ ପକ୍ଷରୁ ଦ୍ରୁତ ବୋଲର ହର୍ଷିତ ରାଣା 53 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା 26 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ ଏବଂ ଭ୍ରମଣକାରୀ ଦଳ 47.4 ଓଭରରେ 248 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଭାରତୀୟ ଦଳର ଆରମ୍ଭ ଅତ୍ୟନ୍ତ ଖରାପ ଥିଲା। ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଯୋଡ଼ି କୌଣସି ଚମତ୍କାର କରିପାରିଲେ ନାହିଁ। 22ଟି ବଲ୍ରେ 15 ରନ୍ କରିବା ପରେ ଆର୍ଚରଙ୍କ ଶିକାର ହୋଇଥିଲେ। ସେଭଳି ରୋହିତଙ୍କ ଖରାପ ଫର୍ମ ଜାରି ରହିଥିଲା। ସେ ମାତ୍ର 2 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଯେତେବେଳେ ରୋହିତ ଷଷ୍ଠ ଓଭରରେ ଆଉଟ୍ ହୋଇଥିଲେ, ସେତେବେଳେ ଭାରତର ସ୍କୋର ଥିଲା 19 ରନ୍। ଏହାପରେ ଶ୍ରେୟସ ଆୟର ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ। ସେ ଆସିବା ମାତ୍ରେ ଆକ୍ରମଣ କଲେ ଏବଂ ପାୱାର ପ୍ଲେ ଶେଷ ସୁଦ୍ଧା ଭାରତର ସ୍କୋରକୁ 71 ରନ୍ରେ ପହଞ୍ଚାଇ ଦେଇଥିଲେ। ତେବେ ଆୟର 30ଟି ବଲ୍ରେ ତାଙ୍କର 19ତମ ଅର୍ଦ୍ଧଶତକ ଏକଦିବସୀୟ ମ୍ୟାଚ୍ ପୂରଣ କରିଥିଲେ। ସେ 36 ବଲ୍ରେ 59 ରନ୍ କରିବା ପରେ ବେଥଲଙ୍କର ଶିକାର ହୋଇଥିଲେ। ଏହାପରେ ଟିମ୍ ମ୍ୟାନେଜମେଣ୍ଟ ଅକ୍ଷର ପଟେଲଙ୍କୁ ବ୍ୟାଟିଂ ପାଇଁ ପଠାଇଥିଲା। ଅକ୍ଷର ଗିଲ୍ଙ୍କୁ ସମର୍ଥନ କରିଥିଲେ। ଦୁହେଁ ସେମାନଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଦଳର ସ୍କୋରକୁ 200 ଅତିକ୍ରମ କରାଇଥିଲେ। ଆଦିଲ ରସିଦଙ୍କ ଦ୍ୱାରା ବୋଲ୍ଡ ହେବା ପୂର୍ବରୁ ଅକ୍ଷର 47 ବଲ୍ରୁ 52 ରନ୍ର ଏକ ଦମଦାର ଇନିଂସ ଖେଳି ସାରିଥିଲେ। ଶେଷରେ ଇଂଲଣ୍ଡ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରିଥିଲା। କେଏଲ୍ ରାହୁଲ ମାତ୍ର 2 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଗିଲ୍ ଶତକରୁ ବଞ୍ଚିତ ହୋଇଥିଲେ ଏବଂ 87 ରନ୍ କରିବା ପରେ ସାକିବଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ତଥାପି ଏହି ତିନୋଟି ୱିକେଟ୍ ବିଶେଷ ପ୍ରଭାବ ପଡ଼ିନଥିଲା ଏବଂ ଭାରତ 39ତମ ଓଭରର ଚତୁର୍ଥ ବଲ୍ରେ ମ୍ୟାଚ୍ ଜିତି ନେଇଥିଲା। ତେବେ ହାର୍ଦ୍ଦିକ ପାଣ୍ଡ୍ୟା 9 ରନ୍ ଏବଂ ଜାଡେଜା 12 ରନ୍ କରି ଅପରାଜିତ ଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଭାରତ ଦ୍ୱିତୀୟ ୱାନ୍ଡେ ମ୍ୟାଚ୍କୁ ଜିତିପାରିବ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।